ସୁନନ୍ଦନ, ଆପଣ ଦେଖନ୍ତୁ, ଯେତିକି ଯେତିକି ସମୟ ବଢୁଛି, ଆମ ଟିଭି ସ୍କ୍ରିନର ଯେଉଁ ସଂଖ୍ୟା ଗଣିତ ରହିଛି ସେଥିରେ ବି ଚେଞ୍ଜେସ୍ ଆସିବାରେ ଲାଗିଲାଣି।
ବହୁତ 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 ଚେଞ୍ଜେସ୍।
ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଯୋଉ ଆକଳନ କରିଥିଲା, ଯୋଉ ପ୍ରେଡିକ୍ସନ କରିଥିଲା ଏକ୍ଜିଟ୍ ପୋଲ, ହୁଏତ ଏହା ସମ୍ଭବ ହୋଇପାରେ ଏକ୍ଜାକ୍ଟ ପୋଲରେ ବୋଲି। ଯଦିଓ ଇଏ ଟିକେ ବହୁତ ଜଲ୍ଦି ହେଇଯିବ, କିନ୍ତୁ ଆମ ଆକଳନ ବି ସେଇଆ କହୁଛି ବା ସେଇ ଆଡକୁ ଯାଉଛି। କାରଣ ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଏନଡିଏ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡରେ ଆଗୁଆ ରହିଛି। ଆପଣ ପୋଷ୍ଟାଲ ବ୍ୟାଲେଟ କଥା କୁହନ୍ତୁ ବା ଇଭିଏମ୍ ଗଣତି କଥା କୁହନ୍ତୁ, ସବୁଥିରେ ବର୍ତ୍ତମାନ ଏନଡିଏ ହିଁ ଆଗରେ ରହିଛି, ଯୋଉ କଥା ଏକ୍ଜିଟ୍ ପୋଲ ଆକଳନ କରିଥିଲା।
ଇଏ ହଉଛି ପ୍ରାଥମିକ ଟ୍ରେଣ୍ଡ ଯୋଉ 150 ସିଟ୍ର ଆସୁଛି।
ହଁ।
ଆମେ ଯଦି ମତେ ମନେ ପକେଇ ଦଉଛି, 2020ର ଯୋଉ ରେଜଲ୍ଟ ଆସିଥିଲା, 75 in favor of RJD, 74 in favor of Bharatiya Janata Party, JDU କୁ 43 ଏବଂ କଂଗ୍ରେସକୁ ସେଠି 19 ମିଳିଥିଲା। ତ ଇଏ ସେଇଭଳିଆ କିଛି ଫିଗର ମତେ ସେଥିରେ ମନେ ପଡିଲା, ତ ମୁଁ ଆପଣଙ୍କ ସହିତ ସେୟାର କଲି। ସମସ୍ତଙ୍କ ଠାରୁ ଟିକେ ଛୋଟ ଛୋଟ ରିଆକ୍ସନ ନେଇଯିବା, କାରଣ ଆ ପରେ ଆମକୁ ଆଉ ଜଲ୍ଦି ବି ବ୍ରେକ୍ ଯିବାର ଅଛି। ମନୀଷା ମ୍ୟାଡାମ, କଥା ହଉଛି ଯେ ମୁଁ ଯୋଉ ଫିଗର କଥା କହୁଥିଲି ଯେ ଏବେ ଏବେ ଯେତେବେଳେ ଜନସୁରାଜ ତିଆରି କରାଯାଉଥିଲା ଏବଂ ପିକେ ପ୍ରଚାର କରିବା ଆରମ୍ଭ କରିଥିଲେ, ସେ ସମୟରେ ବହୁତ ଜାଗାରେ ସେ କହିଥିଲେ, "बिहार में आप मुझे कांग्रेस के बारे में तो पूछिए ही मत, क्योंकि कांग्रेस तो बिहार में है ही नहीं।" ଏକ ଦ୍ୱିତୀୟ କଥା ହଉଛି ତେଜସ୍ୱୀ ଯାଦବ ଆଉ ଆରଜେଡି କଂଗ୍ରେସକୁ ମ୍ୟାନିପୁଲେଟ କରିକିରି, କଂଗ୍ରେସକୁ ନେଇକିରି ଯୋଉ ହିସାବରେ ଚାଲିଛନ୍ତି, କଣ କଂଗ୍ରେସ ଆଉ ଆରଜେଡି ମିଶି ବିହାରରେ ସରକାର ଗଠନ କରିବେ? ଏବଂ ଏ ଯୋଉ ଫିଗର ମୋ ପାଖରେ ଅଛି 2020ର, ଜେଡିୟୁ ସରି ଆରଜେଡି 75 ଏବଂ କଂଗ୍ରେସ 19, ୟା ଉପରକୁ ଯାଇପାରିବେ କି? କାରଣ ଆପଣ ବହୁତ ଜାଗାରେ ଫାଇଟ୍ ବି କରିଛନ୍ତି ନିଜ ନିଜ ଭିତରେ।
ଦେଖନ୍ତୁ, ପ୍ରଥମ କଥା ହେଲା ଜନସୁରଜ ପାର୍ଟି କଥା ଆପଣ ଯୋଉଟା କହୁଥିଲେ, ଜନସୁରଜ ପାର୍ଟି ଯାହା ଆମେ ଦେଖାଯାଉଛି, ଯଦିଓ ସିଟ୍ ଆଣିପାରିବ ନାହିଁ, କିଛି ଭୋଟ ପ୍ରତିଶତ ଯଦି ପାଖାପାଖି 4ରୁ 5% ଭୋଟ ନେଇ ଆସୁଛି, ତାହେଲେ ସେଟା ବିଜେପି ପାଇଁ ଘାତକ ହବ। କାରଣ ସେମାନେ ଅପର କାଷ୍ଟକୁ ମେନଲି ଟାର୍ଗେଟ କରିଛନ୍ତି। ତେଣୁ ସେଟା ବିଜେପିର ଭୋଟକୁ ସେମାନେ ହୁଏତ କାଟିବେ। ଯଦି 3%ରୁ ତଳକୁ ରହିଲା, ସିନାରିଓ ଅଲଗା କଥା। ତା ଉପରକୁ ଗଲା ମାନେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଟିକେ ସେଇଠି ତା ପାଇଁ ସେଟା ଘାତକ ହେଇଯାଇପାରେ। ବାକି ରହିଲା ଆପଣଙ୍କର ଆରଜେଡି ଆଉ କଂଗ୍ରେସ କଥା। ହଁ, 2020ର ଆପଣ ଆକଳନ ରଖୁଥିଲେ, ଖୁବ ଆଗରେ ଥିଲା ଆରଜେଡି, ସବୁଠୁ ଲିଡିଂ ପାର୍ଟି ଆପଣଙ୍କର ଥିଲା ଆରଜେଡି, ଆଉ ଯୋଉଟା କି ଏଇଥର ମଧ୍ୟ ହବ ବୋଲି ଆମେ ଆଶା କରୁଛୁ।
ମାଇ କ୍ୱେଶ୍ଚିନ୍ is କି କଣ ମାନୁପୁଲେଟ କରୁଛି କି କଂଗ୍ରେସକୁ ଆରଜେଡି ସେ ଜାଗାରେ?
ନାଇଁ ନାଇଁ ମ୍ୟାନିପୁଲେଟ କଥା ଆପଣ କହିପାରିବେନି। ଯେତେବେଳକୁ ଆପଣଙ୍କର ଗୋଟେ ମହାଗଠବନ୍ଧନ କଥା ଆମେ କହୁଛୁ, ତ ଆମେ ଏକା ସାଙ୍ଗରେ ହିଁ ସେଠି ଆପଣଙ୍କର ଲଢୁଛୁ। ଆମର ଏଠି ଆମେ କଂଗ୍ରେସ କିଏ ଆଉ ଆରଜେଡି କିଏ, ତାକୁ ନେଇକି ଆମେ ଦିଟା ଅଲଗା ପାର୍ଟି ହିସାବରେ ଲଢୁନୁ। ଆମେ ଗୋଟେ ପାର୍ଟି ହିସାବରେ ସେଠି ଲଢୁଛୁ।
କିନ୍ତୁ ଆପଣ ବି ଏ କଥା ଜାଣନ୍ତି ଯେ ବିହାର ଜନତାଙ୍କ ଭିତରେ ଲାଲୁଜୀ ଆଉ ଆରଜେଡି ଆଉ କଂଗ୍ରେସ ଜନତାଙ୍କ ଭିତରେ ଯଦିଓ ଭୋଟ ଯେତେବେଳେ ପଡୁଛି ସେ ତ ଗଠବନ୍ଧନ ହିସାବରେ କାଉଣ୍ଟ ହଉଛି, କିନ୍ତୁ ଗୋଟେ ଫିଲିଙ୍ଗସ ତ ଅଛି, ଏ ତ ଅଛି।
ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରକାର ଡେମୋକ୍ରେସି ଉପରେ ଆକ୍ରମଣଟା ଆରମ୍ଭ ହେଇଛି ନା, ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ହେଲେ କିଛି ଶକ୍ତିକୁ ଏକାଠି ହେବାକୁ ପଡେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବିହାର ବର୍ତ୍ତମାନ ସିନାରିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଶୁଣାଉଛି। 7.84 ଲାକ୍ସ ଆପଣଙ୍କର ଭୋଟର୍ସ ଥିଲେ, ସେ 84 କ୍ରୋର୍ସ। କିନ୍ତୁ ଏସ୍ଆଇଆର ଟା ହେଲା ପରେ ଆପଣଙ୍କର ବିଶେଷ କରି କେତେଟା ଅଞ୍ଚଳ ଆପଣଙ୍କର ରହିଲା, ଯୋଉଟା ଗୋପାଳଗଞ୍ଜ ମୁଁ କହୁଛି, ଗୋପାଳଗଞ୍ଜ ହଉଛି ଆପଣଙ୍କର ଆରଜେଡିର ଗଡ, ଲାଲୁ ଯାଦବଙ୍କର ଫ୍ୟାମିଲି ଫ୍ୟାକ୍ଟର ସେଇଠି ରହିଛି। ସେଇଠୁ ସବୁଠୁ ବେଶୀ ଭୋଟର ଆପଣଙ୍କର ଡେଲିସନ କରାହେଇଛି, ପାଖାପାଖି 3.10 ଲାଖ ଗୋଟେ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା।
ନାଇଁ, ଏଇଟା ତ ଆପଣ ଆପଣଙ୍କ ଚଷମାରେ ଦେଖିକିରି କହୁଛନ୍ତି, କିନ୍ତୁ ଯଦି ବହୁତ ଲୋକଙ୍କର ପଲିଟିକାଲ ଆନାଲିଷ୍ଟଙ୍କ ଚଷମାରେ ହଉଛି ଯେ ଏସ୍ଆଇଆର କରାଗଲା, ଯୋଉମାନେ ବୋଗସ ଭୋଟର ଥିଲେ ଆମେ ତାଙ୍କୁ ସାଇଡ ଲାଇନ କରୁଛୁ, ଯୋଉମାନେ ନୁହନ୍ତି।
ନା, ମୁଁ ଆପଣଙ୍କୁ ଡାଟା ଦଉଛି, ମୁଁ ଆପଣଙ୍କୁ ଡାଟା ଦଉଛି। ଟିକେ ଟିକେ ସୁନନ୍ଦନ ବାବୁ, ନାଇଁ ନାଇଁ ସୁନନ୍ଦନ ବାବୁ, ସେଇଟା ଜାନକୀ ସାହୁ ସେଇ କଥା ଉଠେଇଥିଲେ, ମୁଁ ବହୁତ ବେଳେ କହିବି ବୋଲି କହୁଥିଲି ସେଇ କଥା। ବୋଗସ ଭୋଟର କଥା ମୁଁ କହୁ, ଏଠି ନାହାନ୍ତି ଟୋଟାଲି। ଆପଣ ଦେଖନ୍ତୁ କେମିତି ପାତର ଅନ୍ତର ହେଇଛି। ଗୋପାଳଗଞ୍ଜ କଥା କହିଲି, ହାଏଷ୍ଟ ଡିଲିସନ ଗୋଟେ ମାନେ ଡିଷ୍ଟ୍ରିକ୍ଟରେ 10ରୁ 12%। ଆପଣ ପଳେଇ ଆସନ୍ତୁ, ସୀମାଞ୍ଚଳ କଥା ଉଠେଇଥିଲେ ଆପଣ କଥା ହଉଥିଲେ ବେଳକୁ, ସେଠି 5.84 ଲାକ୍ସ ଯୋଉଠି ଆସୁଛି ଆପଣଙ୍କର କିଶନଗଞ୍ଜ, ପୂର୍ଣ୍ଣିଆ କୁହନ୍ତୁ, କଟିହାର କୁହନ୍ତୁ, ଆରାରିଆ କୁହନ୍ତୁ। କିଶନଗଞ୍ଜ ପୁରା କଂଗ୍ରେସର ବେଲ୍ଟଟା, ସେଇଠି ସବୁଠୁ ମ୍ୟାକ୍ସିମମ୍ ଆପଣ କାଟିଦେଲେ। ବାକି ରହିଲା ଆପଣଙ୍କର ପୂର୍ଣ୍ଣିଆ, କଟିହାର, ଏ ସବୁ ସଂଖ୍ୟା ଲଘୁ ମାନଙ୍କର, ସେଠୁ ଆପଣ ଭୋଟ କାଟିଦେଲେ। କିନ୍ତୁ ଇନ କମ୍ପାରିଜନ ଆପଣ ପଟନା ବାଲା ଇଏ ଦେଖନ୍ତୁ, ପଟନା ନାଳନ୍ଦା ଦେଖନ୍ତୁ।
ଆପଣ ତ ଭାରତର ଯେକୌଣସି କୋଣ ଅନୁକୋଣକୁ ଯିବେ, ଯଦି ଆପଣ କାହାକୁ ବି ଏସ୍ଆଇଆର ରେ ବାଦ ଦଉଛନ୍ତି ତ ଅପର ପକ୍ଷ ଆସି କହିବେ ନା ଆପଣ ମାଇନରିଟି ତାଙ୍କୁ କାଟିଦେଲେ, ଆପଣ ସିଡ୍ୟୁଲ କାଷ୍ଟ ତାଙ୍କୁ କାଟିଦେଲେ, ଆପଣ ଦଲିତ ତାଙ୍କୁ କାଟିଦେଲେ, ଆପଣ ଅପର କାଷ୍ଟ ତାଙ୍କୁ କାଟିଦେଲେ, ଏଠି ଫ୍ୟାମିଲି ଭୋଟ ଥିଲା ତାଙ୍କୁ କାଟିବେ କାହାକୁ?
ମୁଁ ନର୍ମାଲ କଥା କହୁନାହିଁ ସୁନନ୍ଦନ ବାବୁ, ମୁଁ ଆପଣଙ୍କୁ ଇଲେକ୍ସନ କମିଶନର ଡାଟାଟା ଦଉଥିଲି ଆପଣଙ୍କୁ।
ତ ଟେକ୍ନିକାଲ ହଁ, ନା, ଏକ୍ଜାକ୍ଟଲି। ମୋ କହିବା କଥା ହଉଛି ଯେ ଯଦି ଏସ୍ଆଇଆର ହଉଛି, କଣ ଆମ ପାଖରେ ସବୁଠାରୁ ସିମ୍ପଲ ଆଉ ଷ୍ଟ୍ରେଟ ଫରୱାର୍ଡ ପ୍ରଶ୍ନ ହଉଛି, ଏସ୍ଆଇଆର ସ୍ୱାଗତ ଯୋଗ୍ୟ ନା ନୁହେଁ?
ଦେଖନ୍ତୁ, ଏଠି ମ୍ୟାନିପୁଲେସନ କଥା ଯୋଉ ଉଠେଇଥିଲେ, ସେଥିପାଇଁ ମୁଁ ଏସ୍ଆଇଆର କଥା କହିଲି। ମ୍ୟାନିପୁଲେସନ ବିଜେପି କରୁଛି ଏଠି, ଯନ୍ତ୍ର କଳ ବଳ କୌଶଳର ଉପଯୋଗ କରିକି ଏଠି ବିଜେପି ଆଗୁଆ ରହିବାକୁ ଚେଷ୍ଟା କରିଛି ଗୋଟେ ପ୍ରକାରର।
ନାଇଁ, ମୁଁ ମ୍ୟାନିପୁଲେସନ ପ୍ରଶ୍ନ ଏଥିପାଇଁ ଉଠେଇଥିଲି ଯେ କଣ କଂଗ୍ରେସ ଯେତିକି ଗ୍ରୋ କରିବା କଥା ଆରଜେଡି ତା ପତିଆରାରେ କଂଗ୍ରେସକୁ ସେତିକି ଗ୍ରୋ କରେଇ ଦଉନି ବିହାର।
ନାଇଁ, ଆମକୁ ଆମ ସିଟ୍ ଅଲରେଡି ସେମାନେ ଡିଭାଇଡ ଦେଇ ଦେଇଛନ୍ତି। 61 ସିଟ୍ରେ ଆମେ ଲଢୁଛୁ। ତ ଆଗ ଅପେକ୍ଷା ହୁଏତ ଆମେ ଆଶାବାଦୀ ଅଛୁ, ଯେହେତୁ ରାହୁଲ ଫ୍ୟାକ୍ଟର ରହିଛି, ପ୍ରିୟଙ୍କା ଫ୍ୟାକ୍ଟର ରହିଛି, ଆମେ ଆଗୁଆ ରହିବୁ ସେଥିରେ।
ନାଇଁ, ଟେକ୍ନିକାଲି ଆପଣ ଦେଖନ୍ତୁ ନା, ଟେକ୍ନିକାଲି ଆପଣ କେତେଟା ସିଟ୍ରେ ବିଜୟ ଲାଭ କରିଛନ୍ତି? ଆପଣ 19 ସିଟ୍ରେ ବିଜୟ ଲାଭ କରୁଛନ୍ତି 243ରୁ, ମାନେ ଆପଣଙ୍କର ପ୍ରତିଶତ ଦେଖନ୍ତୁ କେତେ କମରେ ଅଛି।
ଗତ ଥର ଆମର
ମୁଁ ସେଇ ତାକୁ ନେଇ ପ୍ରଶ୍ନ ଉଠାଉଥିଲି।
ସେ
ଏନିୱେଜ, ତାକୁ ନେଇ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ମନୀଷା ମ୍ୟାଡାମ ଯୋଡେଇ ରହିଥିଲେ କଂଗ୍ରେସ ତରଫରୁ ଏବଂ ତମାମ ଯୋଉ ଲଜିକ ସେ ରଖିଛନ୍ତି, କିଛି ତ ଆମେ ଡିସ୍କସନ କଲୁ, ଆଗକୁ ବି କିଛି ଡିସ୍କସନ କରିବୁ। ସେ ଆମଠାରୁ ବିରତି ନେବେ ବର୍ତ୍ତମାନ ସମୟରେ। ତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମୟ ପାଇଁ, ଆମ ସହିତ ଆଲୋଚନା ସେ ଷ୍ଟୁଡିଓରେ କରୁଥିଲେ। ଆମେ ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ରୁ ଫେରିଲେ ଆଲୋଚନାକୁ ଜନାଦେଶ 2025କୁ ଆଗକୁ ବଢ଼ାଇବା।